ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବିଜେଡି ବିଧାୟକ ଦଳ ବୈଠକ ଅନୁଷ୍ଠିତ ହୋଇଛି। ବିଧାନସଭାରେ ଲୋକଙ୍କ ସ୍ବର ସାଜିବ ବିଜେଡି। ପାଣିର ଗାର ପାଲଟିଛି ସରକାରଙ୍କ ନିର୍ବାଚନୀ ପ୍ରତିଶ୍ରୁତି। ସେହିପରି ଆମ୍ବ ଟାକୁଆ ଖାଇ 3 ଜଣଙ୍କର ଜୀବନ ଯିବା, ଚୋରି ଡକାୟତି ଭଳି ଘଟଣା ବଢ଼ିବାରେ ଲାଗିଛି। ସେହିପରି ଜିରୋ ଆୱାର ଡିମାଣ୍ଡ ଡିସ୍କସନରେ ଭାଗ ନେବା ସହ ସରକାର ଯେଉଁ ବିଲ୍ ମତ ରଖିବ ବିଜେଡି। ବିଜେପି ସରକାରକୁ 6 ମାସ ହେଲାଣି, କିନ୍ତୁ ରାଜ୍ୟରେ ଲୋକେ ଅସୁବିଧାରେ ରହୁଛନ୍ତି। ଦରଦାମକୁ ନେଇ ଲୋକେ ଅତିଷ୍ଠ ହୋଇପଡ଼ିଲେଣି, ଲୋକେ ପାଉନାହାନ୍ତି ରାସନ। ଏପରି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବିଧାନସଭାରେ ଉଠାଯିବ ବୋଲି କହିଛି ବିଜେଡି।
ସରକାର ଯାହା ଯାହା ପ୍ରତିଶ୍ରୁତି ଦେଇକି ଆସିଥିଲେ, ବିଜେପି ଦଳ ଶାସନକୁ ଆସିବା ପୂର୍ବରୁ ସାଧାରଣ ଲୋକଙ୍କୁ ଯାହା ଯାହା ପ୍ରତିଶ୍ରୁତି ଦେଇକି ଆସିଥିଲେ, କ'ଣ କାମ କରିଛନ୍ତି, କ'ଣ ନ କରିଛନ୍ତି, କିଭଳି ଭାବରେ ଲୋକଙ୍କୁ ଭୁଆଁ ବୁଲେଇଛନ୍ତି, ସେ ବିଷୟରେ ନିଶ୍ଚିତ ଭାବରେ ବିରୋଧୀ ଦଳ ଭାବରେ ଆମେ ବିଧାନସଭାରେ ଉପସ୍ଥାପନ କରିବୁ। ଇତିହାସର ଯେଉଁ ପୁନରାବୃତ୍ତି କରିଛନ୍ତି ବିଜେପି ସରକାର, ପିଲା ବିକ୍ରି କଥା କୁହନ୍ତୁ, ଆମ୍ବଟାକୁଆ କଥା କୁହନ୍ତୁ, ଗଣଦୁଷ୍କର୍ମ କଥା କୁହନ୍ତୁ, ଚୋରି ଡକାୟତି କଥା କୁହନ୍ତୁ, ଇତିହାସର ପୁନରାବୃତ୍ତି କରିଛନ୍ତି, ସବୁ ପରିବର୍ତ୍ତନ କରିଦେଇଛନ୍ତି। ସେ ବିଷୟରେ ବହୁତ ସରକାରଙ୍କ ବିରୁଦ୍ଧରେ ଏ 5 ମାସ ଭିତରେ ଯାହା 24 ବର୍ଷରେ ଘଟିନଥିଲା, ଏ 5 ମାସ ଭିତରେ ଘଟି ସାରିଲାଣି। ତେଣୁ ସାଧାରଣ ଲୋକଙ୍କ ସ୍ୱାର୍ଥ, ଓଡ଼ିଶା ଲୋକଙ୍କର ସ୍ୱରକୁ ବିରୋଧୀ ଦଳ ଭାବରେ ଆମେ ନିଶ୍ଚିତ ଭାବରେ ବିଧାନସଭାରେ ଉପସ୍ଥାପନ କରିବୁ।
ଜୁନରୁ ଅକ୍ଟୋବର ଭିତରେ 1256 ଜଣ ମହିଳାଙ୍କ ଉପରେ ଅତ୍ୟାଚାର ହେଇଛି। ତା ଭିତରେ ଅନେକ ଜଘନ୍ୟ ଅତ୍ୟାଚାର ହେଇଛି। ଆପଣଙ୍କର ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ବିଗିଡ଼ିଛି, ଦମନ ଲୀଳା ଚାଲିଛି, ଗଣତାନ୍ତ୍ରିକ ଅଧିକାର ଲୋକମାନଙ୍କର ନାହିଁ, ଦରଦାମ ହୁ ହୁ ବଢ଼ିଛି, କେଉଁଠି ଖାଇବା ରାସନ ଦିଆଯାଉନାହିଁ। ତାଙ୍କର ମନ୍ତ୍ରୀ MLA ମଧ୍ୟ ସ୍ୱୀକାର କରୁଛନ୍ତି, ରାସନ ଲୋକ ନେଉଛନ୍ତି, ବିକ୍ରି କରିଦେଉଛନ୍ତି। ଆମ୍ବ ଟାକୁଆ ଖାଇବା ତାଙ୍କର ହେଉଛି ଗୋଟେ ପାରମ୍ପରିକ ଖାଦ୍ୟ। କେଉଁଠି ମଦ ପିଇକି ମୃତ୍ୟୁବରଣ କଲେଣି। ବର୍ତ୍ତମାନ ଯେଉଁ ବାତ୍ୟା ଆସିଲା, ଦାନା ଆସିଲା, ଯିଏ ବିଜେପି କର୍ମୀ ତାକୁ 4ଟା ବିସ୍କୁଟ, ଯିଏ ବିଜେଡି କର୍ମୀ ତାକୁ ଗୋଟେ ବିସ୍କୁଟ। ଆପଣ ଯେଉଁଟାକୁ ଛୁଇଁବେ ସେଇଟା ଗୋଟେ ପ୍ରସଙ୍ଗ। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଆପଣ ବିଧାନସଭା ଆରମ୍ଭ ହଉ, ଲଢ଼େଇଟା ଦେଖିବେ କେମିତି ହେଉଛି।